ମା, ତୋ ଆଖିରୁ ତୁ ଲୁହ ଝରାନା, ତୁ ଆଉ ମନଉଣା କରନା। ତୁ ଜନ୍ମ ଦେଇଥିବା ଏ ପୁଅ ତୋ ସାଥିରେ ଅଛି। ତୋ କଷ୍ଟକୁ ଦୂର କରିବ, ତୋ କୋଳରେ ଖେଳିବ, ତୋ ସମ୍ମାନକୁ ଉଚ୍ଚ କରି ସାରା ବିଶ୍ୱରେ ତୋ ନାଁକୁ ଚମକାଇବ। ଭାରତ ମା ଲୋ, ମୁଁ ତୋ ପୁଅ କହୁଛି, ଛାଡ଼ିବିନି କାହାକୁ, ଛାଡ଼ିବିନି, ସବୁର ଗୋଟି ଗୋଟି କରି ହିସାବ ନେବି। ଆଙ୍ଗୁଠିରେ ନାଁ ଗଣି ଗଣି ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇବି। ଶତ୍ରୁର ପାଟିରୁ ତୋ ନାଁ ଧରେଇ ଦେବିନି, ତୋ ନାଁ କେବେ ତଳେ ପକେଇ ଦେବିନି। ତୋ ଉପରେ କାହାର ନଜର ପଡ଼ିଲେ ତାକୁ ବଞ୍ଚିବାକୁ ଦେବିନି, ତାକୁ ତିଳ ତିଳ କରି ମାରିବି, ମରିବା ବଞ୍ଚିବା ତାର ସମାନ କରିଦେବି। ପୁରା ଭାରତ ପାଇଁ ମୁଁ ସେନା ଯବାନ, ହେଲେ ମୁଁ କେବଳ ମା ଲୋ ତୋ ସନ୍ତାନ। ଛାଡ଼ିବିନି ଶତ୍ରୁତାର ଶେଷ ସୀମା ଲଙ୍ଘି ସାରିଛି ପାକିସ୍ତାନ। ତୋ କୋଳରୁ 26 ଜଣ ସନ୍ତାନକୁ କିଲବିଲ କରି ମାରିଛି। ଆଖି ଆଗରେ ତୋ ଝିଅ ବୋହୂକୁ ବିଧବା କରିଛି। ଆଜି ମାତୃତ୍ୱ ଦିବସ, ମୁଁ ତୋ ବଡ଼ ପୁଅ ହିସାବରେ ଶପଥ କରୁଛି, ପାକିସ୍ତାନକୁ ଧ୍ୱଂସ କରିବି, ରକ୍ତ ଝରେଇବି, ମୁଣ୍ଡ ଗଡ଼େଇବି, ଶତ୍ରୁର ଛାତିରେ ମିସାଇଲ ମାରି ସବୁ କିଛି ଛିନ୍ଭିନ୍ କରିଦେବି। ମୋ ଦେହରୁ ଝରୁଥିବା ପ୍ରତ୍ୟେକଟି ରକ୍ତ ବୁନ୍ଦାରେ ତୋର ଅଧିକାର। ମୋ ଜୀବନ ତୋ ଦାନ, ଆଉ ତୋ ଲୁହର ପ୍ରତିଶୋଧ ନେବ ଏ ବଡ଼ ପୁଅ। ମଙ୍ଗଳବାର ତୁ କାନ୍ଦିଥିଲୁ, ସେହି ମଙ୍ଗଳବାରରୁ ପାକିସ୍ତାନ କାନ୍ଦି କାନ୍ଦି ମରୁଛି। କେବଳ ତୋର ସେଇ ଦୁଇ ଟୋପା ଲୁହ ପାଇଁ ଆଜି ପୁରା ଭାରତବାସୀ ଏକ, ସମସ୍ତେ ରକ୍ତମୁଖା। ପ୍ରତିଶୋଧର ନିଆଁ ସମସ୍ତଙ୍କ ମନରେ ଜଳୁଛି। ଆମ ସେନା ଜଳିପୋଡ଼ି ଛାରଖାର କରୁଛି। ଆଉ ମାତ୍ର କେଇଟା ଦିନରେ ମାଟି ଗଦା ପାଲଟିବ ପାକିସ୍ତାନ। ଆମେ ଏକ, ଆମ ଲକ୍ଷ୍ୟ ଏକ, ଆମ ଶତ୍ରୁକୁ ଆମେ କରିବୁ ବିନାଶ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ। Bureau report, OTV.